ଆଚ୍ଛା, ଯଦି ଆପଣ SBI ଏଟିଏମ୍ କାର୍ଡ଼ର ପିନ୍ ସେଟ୍ କରବାର୍ ଲାଗି ଚାହୁଁଛନ୍, ପିନ୍ ବନାବାର୍ ଲାଗି ଚାହୁଁଛନ୍ ବୋଲେ ଆଜି ଆମେ ଗୋଟେ ବହୁତ ସିମ୍ପଲ୍, ବହୁତ ଇଜି ଅପସନ୍ଟେ ଦେଖମା ଯେ SBIର ଏଟିଏମ୍ ମେସିନ୍କେ ଯାଇକି ସେନ ଆପଣ ପିନ୍କେ ସେଟ୍ କରିପାରବେ। ବହୁତ ଇଜି ପ୍ରୋସେସ୍ ହେ, ମିନିଟେ 2 ମିନିଟ୍ରେ ଆପଣଙ୍କର କାମ ହେଇଯିବା। ତ ଏଟିଏମ୍ କେ ଯିବାର ଆଗରୁ ଦୁଇଟା ଜିନିଷ ଖାଲି ଆପଣଙ୍କୁ ରେଡ଼ି ରଖବାର ଅଛେ। ଗୋଟେ ହଉଛେ ଆକାଉଣ୍ଟ ନମ୍ବର, ସେନ ମେସିନ୍ରେ ଆକାଉଣ୍ଟ ନମ୍ବରଟା ଏଣ୍ଟର କରବାର ପଡ଼ବା। ଆଉ ଗୋଟେ ଜିନିଷ ହଉଛେ registered mobile number. Registered mobile ନମ୍ବରକେ ଓଟିପିଟା ଆଇବା, ସେ ଓଟିପିଟା ସେନ ସାଙ୍ଗେ ସାଙ୍ଗେ 30 ସେକେଣ୍ଡ ଭିତରେ ଦେବାର ପଡ଼ବା। ଆର୍ ଇ ଆକାଉଣ୍ଟ ନମ୍ବର ଆର୍ ଓଟିପି ଦେବାରେ ଟିକେ ଲେଟ୍ କରିଦେଲେ ବି ବାର ବାର ଟ୍ରାଞ୍ଜାକ୍ସନ୍ ଟାଇମ୍ ଆଉଟ୍ ହେଇଯାଏସି ଆଉ ଏରର୍ ହେଇଯାଏସି, ଆପଣଙ୍କର କାମ ନେଇ ହେଇପାରେ। ତ ଏଇ ଦୁଇଟା ଜିନିଷ ରେଡ଼ି ହେଇଗଲା, ତାପରେ ଏଟିଏମ୍ କେ ଯିମା। ଏଟିଏମ୍ରେ କାଣା ପ୍ରୋସେସ୍ ଅଛି, ଚାଲୁନ୍ ଦେଖମା। ଦେଖୁନ୍, ପହଲା ତ ମୁଇଁ ଏଟିଏମ୍ କାର୍ଡ଼କେ ମେସିନ୍ରେ ଇନସର୍ଟ କରିଦଉଛେ। ମେସିନ୍ ଭିତରେ ଏକା ଲକ୍ ହେଇକି ରହେବା ଇ କାର୍ଡ଼ଟା ପୁରା ପ୍ରୋସେସ୍ କମ୍ପ୍ଲିଟ୍ ହେବାର ତକ୍। ଲାଙ୍ଗୁଏଜ୍ ସିଲେକ୍ସନ୍ ଅପସନ୍ ଅଛେ, ଇଂଲିଶ କରିଦେମା। ଦେଖୁନ୍, ବ୍ୟାଙ୍କିଂର ତଲେ ଗୋଟେ ସେଟ୍ ପିନ୍ର ଅପସନ୍ ଅଛେ, ଏଟାକେ ଆମେ ସିଲେକ୍ଟ କରିଦଉଛୁ। ଆକାଉଣ୍ଟ ନମ୍ବର ଇନ ଏଣ୍ଟର କରବାର ଅଛେ। ମୁଇଁ ଯେନ୍ କହୁଥିଲି ଆକାଉଣ୍ଟ ନମ୍ବର ନୋଟ୍ କରିକି ନେଇଥିବେ ବୋଲି, ତ ଆକାଉଣ୍ଟ ନମ୍ବରଟା ମୁଇଁ ନୋଟ୍ କରିକି ରଖିଛେ, ଇନ ମୁଇଁ ଏଣ୍ଟର କରିଦଉଛେ ଜଲ୍ଦି ସେ। ଆର୍ ପ୍ରେସ୍ if କରେକ୍ଟକେ ପ୍ରେସ୍ କରିଦେମା, ରାଇଟ୍ ହ୍ୟାଣ୍ଡ ସାଇଡ଼୍ରେ ଯେନ୍ ଅଛେ, ଉପରେ ଯେନ୍ ଅଛେ। ଓଟିପି, ରେଜିଷ୍ଟର୍ଡ ମୋବାଇଲ ନମ୍ବରକେ ଦେଖୁନ୍, ଓଟିପି ଗୋଟେ ଆସିଗଲାନ। ଇନ ତ ଆମର ଓଟିପି ରିସିଭ୍ ହେଇଯାଇଛେ, ବାକି ଆପଣଙ୍କୁ ଯଦି ଓଟିପି ରିସିଭ୍ ନାଇଁ ହେଲା ବୋଲେ ତଲେ ଗୋଟେ ରିସେଣ୍ଡ ଅପସନ୍ ବି ଅଛେ, ସେଟା ବି ଆପଣ କରିପାରବେ। ତ ଇନ ଯେହେତୁ ଆମର ଓଟିପି ମିଲିଗଲାନ, ଏଟାକେ ମୁଇଁ କଣ୍ଟିନ୍ୟୁ କରିଦେମି। ଦେଖୁନ୍, 30 ସେକେଣ୍ଡର ଟାଇମର ଚାଲଲାନ, ହେତ୍କି ଭିତରେ ଓଟିପି ଜଲ୍ଦି ସେ ମୁଇଁ ଏଣ୍ଟର କରିଦଉଛେ, ଆର୍ ଏଟା କଣ୍ଟିନ୍ୟୁ କର୍ମା। ଇନ ଆମେ ନିଜର ସୁବିଧା ହିସାବେ ଗୋଟେ ପିନ୍ ଗୋଟେ ବନେଇ ପାରମା, ଚାରିଟା ଅଙ୍କ ବାଲାଟା। ତାପରେ ସେଇ ପିନ୍କେ ଯେନ୍ଟା ଆମେ ବନାଲା, ସେଇ ପିନ୍କେ ଆର୍ ଥରେ ଏଣ୍ଟର କରବାର ପଡ଼ବା କନଫର୍ମେସନ୍ ଲାଗି। ଆଚ୍ଛା, ଟ୍ରାଞ୍ଜାକ୍ସନ୍ କମ୍ପ୍ଲିଟ୍ ଲେଖଲା, ଆମର କାମଟା ହେଇଗଲା ଏଇ ଜାଗାରେ। ବାକି କାର୍ଡ଼ ବି ମେସିନ୍ ଭିତରେ ଅଛେ, ତାହେଲେ ଟିକେ ପ୍ରୋସେସିଂ ଚାଲିଛେ, ଟିକେ ୱେଟ୍ କର୍ମା। ହଁ, ଇହାଦେ କାର୍ଡ଼ ବି ମେସିନ୍ରୁ ବାହାର କରି ହେବା। ତ ମୁଇଁ କାର୍ଡ଼କେ ବାହାର କରିଦଉଛେ। ହଁ, thank you ବୋଇଲାନ ମେସିନ୍ ଆମକୁ। ଠିକ୍ ଅଛେ, ଆମର କାମଟା ହେଇଗଲା। ତ ଦେଖୁନ୍, ଏନ୍ତା ହିସାବେ ଆପଣ ଏଟିଏମ୍ କାର୍ଡ଼ର ପିନ୍କେ ବହୁତ ଇଜିଲି ସେଟ୍ କରିପାରବେ। ଯଦି କିଛି ପ୍ରୋବ୍ଲେମ୍ ହଉଛେ, କିଛି ସମସ୍ୟା ଆସୁଛେ ବୋଲେ କମେଣ୍ଟ ସେକ୍ସନରେ ଲେଖୁନ୍। ଆଉ ଫିର୍ ଆମେ ଭେଟ ପଡ଼ମା ନେକ୍ସଟ ଭିଡ଼ିଓରେ।